ଖୋର୍ଦ୍ଧା ହରିପୁର ଜଙ୍ଗଲରୁ ସୁଟକେସ୍ ଭିତରୁ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ମୃତକଙ୍କ ସ୍ତ୍ରୀ ସମେତ 3 ଜଣଙ୍କୁ ବାନ୍ଧିଲା ପୋଲିସ। ସିସିଟିଭିରୁ ସୁଟକେସ୍ କିଣାର ମିଳିଥିଲା ସୁରାକ। ଅଭିଯୁକ୍ତଙ୍କୁ ନେଇ ହେଲା ସିନ୍ ରିକ୍ରିଏସନ୍। ଏଥର ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ସାଧାରଣ ନିର୍ବାଚନରେ କରିବେ ପ୍ରତିଦ୍ୱନ୍ଦ୍ୱିତା। ବିଧାନସଭା ନା ଲୋକସଭା ପ୍ରାର୍ଥୀ ହେବେ ପ୍ରଶ୍ନରେ କହିଲେ, ଦଳ ଯାହା ନିଷ୍ପତ୍ତି ନେବ। ରାଜ୍ୟ ବିଜେପି ପାଇଁ ଫାଇଦା ହେବ କହିଲେ ରାଜ୍ୟ ବିଜେପି ସଭାପତି। କପା କିଣାରେ ଚଞ୍ଚକତା, ରିମୋଟ କଣ୍ଟ୍ରୋଲରେ ଓଜନରେ ହେରଫେର କରି ଚାଷୀଙ୍କୁ ଲୁଟୁଛନ୍ତି ମହାରାଷ୍ଟ୍ର ବେପାରୀ। ବଲାଙ୍ଗୀରରେ ବ୍ୟବସାୟୀଙ୍କୁ ଧରି ପୋଲିସ ଜିମା ଦେଲେ ଲୋକେ। ଜିଲ୍ଲା ଯୋଗାଣ ବିଭାଗ ପାଖରେ ଖବର ନାହିଁ। ଅତିରିକ୍ତ ଜିଲ୍ଲାପାଳ କହିଲେ କାର୍ଯ୍ୟାନୁଷ୍ଠାନ ହେବ। ସର୍ଜିକାଲ ଷ୍ଟ୍ରାଇକ୍ ଓ ପୁଲୱାମା ଆଟାକକୁ ନେଇ ପ୍ରଶ୍ନ ଉଠାଇଲେ ଦିଗ୍ବିଜୟ ସିଂ, ବର୍ଷିଲା ବିଜେପି। ଭାଜପା ମୁଖପାତ୍ର ଗୌରବ ଭାଟିଆ କହିଲେ, ଦାୟିତ୍ୱହୀନ ମନ୍ତବ୍ୟ ଦେବା କଂଗ୍ରେସର ଚରିତ୍ର। 11 ଜଣଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଓଡ଼ିଶାର ସମ୍ଭବ ମିଶ୍ରଙ୍କୁ ମିଳିଲା ପୁରସ୍କାର। ଆସନ୍ତାକାଲି ପିଲାମାନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ଏବଂ ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରିକେଟର କେଏଲ୍ ରାହୁଲ ଏବଂ ଆଥିୟା ସେଟ୍ଟି। ସାମ୍ନାକୁ ଆସିଲା ପ୍ରଥମ ମ୍ୟାରେଜ ସେରିମନିର ଚିତ୍ର। ଆଇପିଏଲ୍ ପରେ ହେବ ରିସେପସନ୍ ପାର୍ଟି।